କରୁଛୁ କି? ଛାୟା କଥା ତୁଇ
ବାପାକୁ ମାରିଥିଲା, ଏବେ ଭାଇକୁ ବି ମାରି ତଳେ ଗଡ଼ାଇଥିଲା। ଗାଁରେ ଗୁଣ୍ଡା ପାଲଟି ଗାଁରେ ଗଣ୍ଡଗୋଳ ମାରପିଟ କରୁଥିଲା ସୁଶାନ୍ତ ପ୍ରଧାନ। ମା ଭଉଣୀ ଥିଲେ ବି ଅଭଦ୍ର ଭାଷାରେ ଗାଳିଗୁଲଜ କରି ଗାଁ ଦାଣ୍ଡରେ କାହାରିକୁ ରଖାଇ ଦେଇନାହିଁ ସୁଶାନ୍ତ। ଯେ ନିଜ ପରିବାରକୁ ମାରି ରାସ୍ତାରେ ଗଡ଼ାଇ ଦେଉଥିଲା, ଆଜି ପୁଣି ଭାଇକୁ ମାରିଦେଇଛି। ନରହତ୍ୟାକାରୀ ନୃଶଂସ ସୁଶାନ୍ତ ପୁଣି ନର ଜୀବନ ନେଲା। ନିଜ ଜନ୍ମକଲା ବାପାକୁ କିଛି ବର୍ଷ ତଳେ ମାରି ଗାଁ ଦାଣ୍ଡରେ ଗୋଡ଼ାଇ ଦେଇଥିଲା ପୁଅ ସୁଶାନ୍ତ। ପୁଣି ଆଜି ଭାଇକୁ ମାରି କହୁଛି, ମୁଁ କ'ଣ ଭାଇକି ମାରିପାରିବି? ମୋ ଭାଇ ମୋତେ ଖାଇବା ପିଇବା ଦେଇ ମୋତେ ଛୋଟରୁ ବଡ଼ କରିଛି, ମୁଁ କ'ଣ ମୋ ଭାଇକୁ ମାରିପାରିବି? ଏଭଳି କହି ଥାନା ଆଗରେ ଯାଇ ଅଟକ ରଖିଛି ସୁଶାନ୍ତ। ହଁ ଦର୍ଶକ ବନ୍ଧୁ, ଆଜି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋଶଳା ପଞ୍ଚାୟତ ବହିଆଳି ସାହି ନିକଟରେ। ଭାଇକୁ ମାରିଦେଇଛି ଦାଦା ପୁଅ ଭାଇ। ଘଟଣାରୁ ପ୍ରକାଶ ଯେ ବହିଆଳି ସାହିର ସୁଗ୍ରୀବ ପ୍ରଧାନଙ୍କ ସହ ଜମିବାଡ଼ି ବିବାଦକୁ ନେଇ ଭାଇ ସୁଶାନ୍ତ ପ୍ରଧାନ ସବୁଦିନ ସୁଗ୍ରୀବଙ୍କୁ ପିଟାମରା କରୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଗୁରୁବାର ଅପରାହ୍ନଠାରୁ କୋଶଳା ବଜାରରେ ସୁଗ୍ରୀବଙ୍କୁ ପିଟୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଠାରୁ ସେଠାରେ ଉଦ୍ଧାର କରିଥିଲେ। ସେଠାରୁ ଆସିବା ପରେ ଘରେ ଶୋଇଥିଲା ସୁଗ୍ରୀବ। ଶୋଇଥିବା ବେଳେ ସୁଶାନ୍ତ ଆସି ତାଙ୍କୁ କାନ୍ଥରେ ପିଟି ପିଟି ଜୀବନରୁ ମାରିଦେଇଥିବା ପରିବାର ସଦସ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୋଲିସ ତଦନ୍ତ କରି ସୁଶାନ୍ତଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।